ଫ୍ରେଣ୍ଡସ୍, ଏଇଟା ହେଉଛି ଚାଞ୍ଚୁଣି ଗଛ, ଯେଉଁଟା ଆମେ ଘରମାନଙ୍କର ଝାଡ଼ୁ ଭାବରେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ଏଇଟା ହେଉଛି ଚାଞ୍ଚୁଣି ଗଛ, ଆଉ ମୁଁ ସେଠୁ କାଟିକି ଆଣିଲି। ଏଇଟା ଚାରା କେମିତି ପ୍ରସ୍ତୁତ କରାଯାଏ ସେଇଟା ଆପଣମାନଙ୍କୁ ଦେଖାଇବି। ଏଇଟା ଗଣ୍ଠିଟା ନେଇକି ଫ୍ରେଣ୍ଡସ୍, ଏଇଟା ଗଣ୍ଠିଟା ମଝିରେ ଚାଳିବେ, ଯେହେତୁ ଏ ଗଣ୍ଠିରେ ଏ ଚାରାଟା ବାହାରିବ। ଏ ଗଣ୍ଠିରେ ଦେଖନ୍ତୁ, ଏ ଗଣ୍ଠିରେ ଚାରାଟା ବାହାରିବ ଏଇଠି। ଏଇଟା ହେଉଛନ୍ତି ଫ୍ରେଣ୍ଡସ୍, ଏପଟେ ମୂଳଟା, ଏପଟେ ମୂଳଟା, ଏପଟେ ଅଗଟା ହେଲା କି, ସେଥିପାଇଁ ମୂଳ ପଟେ ହିଁ ଏମିତି ରହିବେ। ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇବି, ଆଉ ଚାଲନ୍ତୁ ସେପଟେ ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନେ କ'ଣ ଦେଖିପାରୁଛନ୍ତି ନା? ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ଚାଞ୍ଚୁଣି ଗଛ, ଯେଉଁଟା ଆମେ ଘରମାନଙ୍କର ଝାଡ଼ୁ ଭାବରେ ବ୍ୟବହାର କରିଥାଉ। ଏହାର ଥାର ଫୁଲକୁ ଏଇଟା ଝାଡ଼ୁ ଭାବରେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ଏଇ ଚାଞ୍ଚୁଣି ଗଛ କିପରି ଭାବରେ ରୁହନ୍ତି ଆପଣମାନେ ଜାଣିଛନ୍ତି କି? କିପରି ବିହନ ବ୍ୟବହାର କରାଯାଏ? ଫ୍ରେଣ୍ଡସ୍, ଚାଞ୍ଚୁଣି ଗଛ କିପରି ଚାରା ପ୍ରସ୍ତୁତ କରାଯାଏ ସେଇଟା ଆପଣମାନେ ଜାଣିଥିବେ କି ନାହିଁ କି, ମୁଁ ଆପଣମାନଙ୍କୁ ଆଜି ଦେଖାଇବି। ଆଉ ଅଧିକାଂଶ ଲୋକ ତା'ର ମୂଳକୁ କେମିତି କଦଳୀକୁ ତା'ର ପିଲକୁ ବାହାର କରିକି ସେଇଟା ଚାରା ଭାବରେ ରୋପଣ କରାଯାଏ, ସେମିତି ହିଁ ରୋପଣ କରିଥାନ୍ତି। କିନ୍ତୁ ଇଏ ଚାଞ୍ଚୁଣି ଗଛଟା ଆକ୍ଚୁଆଲି ଗଛଟା ରୋଇଲେ ମଧ୍ୟ ହେବ, ଗଛଟା ରୋଇଲେ ମଧ୍ୟ ହେବ। କେମିତି ଆଖୁ କେମିତି ଇଏ ଚାରା ପ୍ରସ୍ତୁତ କରାଯାଏ, ସେମିତି ହିଁ ଏଇଟା ଚାଞ୍ଚୁଣି ଗଛ ବି ପ୍ରସ୍ତୁତ କଲେ ହେବ। ଆପଣମାନଙ୍କୁ ଦେଖାଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଚାଞ୍ଚୁଣି ଗଛ, ଆଉ ମୁଁ ସେଠୁ କାଟିକି ଆଣିଲି। ଏଇଟା ଚାରା କେମିତି ପ୍ରସ୍ତୁତ କରାଯାଏ ସେଇଟା ଆପଣମାନଙ୍କୁ ଦେଖାଇବି। ଆଉ ଅଧିକାଂଶ ଲୋକ ଜାଣିନଥିବେ ଏଇଟା କେମିତି ଚାରା ପ୍ରସ୍ତୁତ କରାଯାଏ ଆଉ କେମିତି ରୁଅନ୍ତି ଚାଞ୍ଚୁଣି ଗଛକୁ, ସେଇଟା ଅଧିକାଂଶ ଲୋକ ଜାଣିନଥିବେ। ଆମର ପ୍ରାୟତଃ ଆମର ଆଦିବାସୀ ଲୋକ ଯାକ ଜାଣିନଥିବେ। ତାର ମୂଳକୁ ହିଁ ବୋଲେ ରୋପଣ କରାଯାଏ ବୋଲିକି ସେମାନେ ଜାଣନ୍ତି, କିନ୍ତୁ ତାର ଗଛକୁ କାଟିକି ଚାରା ପ୍ରସ୍ତୁତ କରାଯାଏ ବୋଲିକି ସେମାନେ ଜାଣିନାହାନ୍ତି। ଆଉ ଦେଖାଇବି ଆପଣମାନଙ୍କୁ, ଆଉ ଏଇଟା ଖଣ୍ଡ ଖଣ୍ଡ କରିକି ଆଉ କେମିତି ଇଏ କରାଯାଏ ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଖଣ୍ଡ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ଖଣ୍ଡ ଖଣ୍ଡ ହେଇଗଲା। ଆଉ ଆପଣମାନେ କେମିତି ଖଣ୍ଡ କରିବେ ଦେଖିଲେ, ଏପରି ଭାବରେ ଖଣ୍ଡ କରିବେ, ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏଇଟା ଗଣ୍ଠିଟା ନାଇକି ଫ୍ରେଣ୍ଡସ୍, ଏଇଟା ଗଣ୍ଠିଟା ମଝିରେ ଚାଳିବେ, ଯେହେତୁ ଏ ଗଣ୍ଠିରେ ଏ ଚାରାଟା ବାହାରିବ। ଏ ଗଣ୍ଠିରେ ଦେଖନ୍ତୁ, ଏ ଗଣ୍ଠିରେ ଚାରାଟା ବାହାରିବ ଏଇଠି। ଦେଖନ୍ତୁ, ଆଉ ଏଇଠି ଏ ଗଣ୍ଠିରେ ଚାରାଟା ବାହାରିବ ଏଇଟା। ଫ୍ରେଣ୍ଡସ୍, ଏବେ କେମିତି ରୋଇବାର ସେଇଟା ପ୍ରୋସେସଟା ଆପଣମାନଙ୍କୁ ଦେଖାଇବି। ଆଉ ଏଇଠି ଅଛି ଇଏଟା, ସେ ଚାଞ୍ଚୁଣି ଗଛର ଇଏଟା ଖଣ୍ଡଟା। ଆଉ ଦେଖିପାରିଲେ ଏଇଠି ମୁଁ ରଖିଛି। ଆଉ ଏଇଟା କେମିତି ରୋପଣ କରାଯାଏ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାରା ବି ପ୍ରସ୍ତୁତ କଲେ ହେବ, ଡାଇରେକ୍ଟ ଏମିତି ରୋଇଲେ ବି ହେବ। ଆଉ ଏଇଟା ନାଇକି ଏମିତି ରୋଇବେ, ଆପଣମାନେ ଦେଖେଇବେ। ଏଇଟା ହେଉଛନ୍ତି ଫ୍ରେଣ୍ଡ, ସେଇ ଏପଟେ ମୂଳଟା, ଏପଟେ ମୂଳଟା, ଏପଟେ ଅଗଟା ହେଲା କି, ସେଥିପାଇଁ ମୂଳ ପଟେ ହିଁ ଏମିତି ରୋଇବେ, ଏମିତି ରୋଇବେ, ତାର ସିଏ ବାହାରିବ। ଯେମିତିକି ଏ ଗଣ୍ଠି ଟିକେ ଏତିକି ବୁଡ଼ିଯିବ ମାଟିରେ, ମାଟିରେ ପୋତି ହେଇଯିବ ଏତିକି, ସେପରି ଭାବେ ରୋଇବେ ହେଲେ ଗଛଟା ବାହାରିବ। ଏମିତି ହିଁ ରୋଇବେ। ଆଉ ରୋଇବା ଗୋଟେ ଗୋଟେ ରୋଇବା ସବୁଆଡ଼େ ମୁଁ ଦେଖାଇବି ପରେ, ଗଛ ସବୁ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ପାଇଲେ ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ଯଦି ଜାଣିଥିବେ ତେବେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।